ସ୍କାନରରେ ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ କାର୍ଯ୍ୟାଳୟ। ସ୍ବଛ ଭାରତ ଯୋଜନାରେ ପାଇଖାନା ଅର୍ଥ ହରିଲୁଟ୍ ନେଇ ସଙ୍ଗୀନ ଅଭିଯୋଗ ପରେ ହେଲାଣି ଖୋଳତାଡ଼। ବିଡ଼ିଓଙ୍କଠାରୁ ଯନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ସ୍କାନରରେ। ଗର୍ଜନ ପଞ୍ଚାୟତର 47 ଲକ୍ଷ ଟଙ୍କା ରାସ୍ତା ଦୁର୍ନୀତିରେ ବିଡ଼ିଓଙ୍କ ସହ ଦୁଇ ଜଣ ଯନ୍ତ୍ରୀ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଆଉ ଏବେ ସ୍ବଛ ଭାରତ ଯୋଜନାରେ ପାଇଖାନା ଦୁର୍ନୀତିର ସଙ୍ଗୀନ ଅଭିଯୋଗ ଆଲୋଡ଼ନ ସୃଷ୍ଟି କରିଛି।
ରାସ୍ତା ଦୁର୍ନୀତି ପରେ ଏବେ ସ୍ବଛ ଭାରତ ଯୋଜନାରେ ହରିଲୁଟ୍। ପୁଣି ଦୁର୍ନୀତି ଅଭିଯୋଗ ନେଇ ଭିଜିଲାନ୍ସ ସ୍କାନରରେ ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ କାର୍ଯ୍ୟାଳୟ। ପାଇଖାନା ଅର୍ଥ ହରିଲୁଟ୍ ନେଇ ସଙ୍ଗୀନ ଅଭିଯୋଗ ପରେ ଖୋଳତାଡ଼ ଆରମ୍ଭ ହୋଇଛି। ବିଡିଓଙ୍କଠାରୁ ଯନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ସ୍କାନରରେ। ଘର ପାଇଁ ଆସିଥିବା ଟଙ୍କା ହେରଫେର କରାଯାଇଥିବା ଅଭିଯୋଗ ଆଧାରରେ ଛାନଭିନ୍ କରୁଛି ପୋଲିସ। ହିତାଧିକାରୀଙ୍କୁ ନିଜେ ପ୍ରଥମେ ଟଙ୍କା ଖର୍ଚ୍ଚ କରି ପାଇଖାନା ନିର୍ମାଣ କରିବା ପରେ ସରକାରୀ ଟଙ୍କା ଦିଆଯିବ କହି ସରକାରୀ ବାବୁମାନେ ଟଙ୍କା ଆତ୍ମସାତ କରୁଥିବା ଅଭିଯୋଗ କରିଥିଲେ ହିତାଧିକାରୀ। ଆଉ ଏଥିପାଇଁ ପାଇଖାନା କେଉଁଠି ଅଧା କାମ ହୋଇ ଅଟକିଛି ତ କେଉଁଠି ନିମ୍ନମାନର କାମ ହୋଇଛି।
ଖାଇ ଦେଇଛନ୍ କି କାଁ କରଛନ୍ ଯେ ହେଟା ତ ଆମେ କହି ନି ପାରୁ। କହିଲେ ତ କହେସନ୍ ଦେମୁ କହିକିରି, ଲେକିନ୍ ଦେବାର୍ ନି ନା କିଛି ନି। ଅଧା ତ ପଡ଼ିଛେ, ଦେଲେ ସିନା ପୁରା କର୍ମୁ।
ଗାଢ଼ା କୁଡ଼ି ଦେଇଥିନୁ ଆମେ, ସେମାନେ କହିଲେ ମିସ୍ତ୍ରୀ ଡାକି କରି ଆମେ କିଛି ଆଡଜଷ୍ଟ କରିଦମୁ କହିଲେ, କିଛି କଲେନି ଆଜ୍ଞା। ବୁଝିଲ କଥାଟା? ହଁ, ସବୁ ପଇସା ଖାଇ ଦେଇଛନ୍ ଆଜ୍ଞା। କାଣା କହିବି ଆଜ୍ଞା ଆପଣମାନଙ୍କୁ।
ଭିଜିଲାନ୍ସ ତଦନ୍ତରୁ ଜଣାପଡ଼ିଛି, ପଞ୍ଚାୟତରେ ଏବେ ସୁଦ୍ଧା 42ଟି ପାଇଖାନା ନିର୍ମାଣ ହୋଇପାରିନି। ଆଉ ସରକାରୀ ବାବୁମାନେ ପାଖାପାଖି 5,04,000 ଟଙ୍କା ଚଳୁ କରିସାରିଲେଣି। ସେପଟେ ରାଉରକେଲା ପ୍ରଶାସନ କହିଛି, ଭିଜିଲାନ୍ସ ହାତରେ ପୂର୍ବରୁ ବନ୍ଧା ହୋଇ ଜେଲ୍ ଯାଇଥିବା 3 ଜଣଙ୍କୁ ନିଲମ୍ବନ କରାଯାଇଛି। ବର୍ତ୍ତମାନ ପାଇଖାନା ଦୁର୍ନୀତିରେ ଭିଜିଲାନ୍ସ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
3 ଜଣ ଅଧିକାରୀ ଆରେଷ୍ଟ ହେଇ ଜେଲରେ ଅଛନ୍ତି। ବର୍ତ୍ତମାନର ଅଧିକାରୀମାନେ ବି ସେଇଭଳିଆ ତଦନ୍ତ କରି ତାଙ୍କୁ ଜେଲ୍ ପଠାଯାଉ। ଆଉ ସରକାରଙ୍କୁ ଆମେ ଦାବି କରୁଛୁ କି ଏଇଭଳିଆ ନାନା ପ୍ରକାରର ବିଭିନ୍ନ ପ୍ରକାର ଯୋଜନାର ଯେଉଁ କାମ ହେଉଛି, ଭିଜିଲାନ୍ସକୁ ହିଁ ଦିଆଯାଉ ତାର ତଦନ୍ତ ପାଇଁ।
ବର୍ତ୍ତମାନ ତ ସେଇଟା ତଦନ୍ତଭୁକ୍ତ ଅଛି ଏବଂ ଭିଜିଲାନ୍ସ ଏନକ୍ୱାରି କରୁଛି। ଦୁଇ ତିନିଟି ଗାଁରେ ହେଲା ପରେ ବର୍ତ୍ତମାନ ଭିଜିଲାନ୍ସ ପୁରା ଏନକ୍ୱାରି କରିନି। ଏନକ୍ୱାରି ସରିଲା ପରେ ଜଣାପଡ଼ିବ ତଥ୍ୟ କେତେ ଦୂର କ'ଣ ତା ଦେହରେ ଦୁର୍ନୀତି ହେଇଛି, ସେଇଟା ଜଣାପଡ଼ିବ।
ପୂର୍ବରୁ ଗର୍ଜ ପଞ୍ଚାୟତରେ 1 କୋଟି 32 ଲକ୍ଷ ଟଙ୍କାର ରାସ୍ତା କାମରେ 47 ଲକ୍ଷ ଟଙ୍କାର ଦୁର୍ନୀତି ମାମଲାରେ ତତ୍କାଳୀନ ବିଡିଓଙ୍କ ସହ 2 ଜଣ ଯନ୍ତ୍ରୀଙ୍କୁ ଭିଜିଲାନ୍ସ ବାନ୍ଧିଥିଲା। ଆଉ ଏବେ ପାଇଖାନା ଦୁର୍ନୀତିରେ କାହାର ପାଳି ପଡ଼ିବ ତାକୁ ଅପେକ୍ଷା। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।